ମହାନଦୀରେ ବନ୍ୟା। ହୀରାକୁଦରୁ ବାହାରି ତଳମୁଣ୍ଡକୁ ଲମ୍ବିଥିବା ମହାନଦୀ ଭୟଙ୍କର ରୂପ ଧାରଣ କରିଛି। ଅନୁଗୁଳ ସାତକୋଶିଆ ଗଣ୍ଡରେ ମହାନଦୀର ପାଣି ସୃଷ୍ଟି କରିଛି ପ୍ରଳୟ। ପୁରା ଟିକରପଡା ଅଞ୍ଚଳ ବୁଡ଼ିଯାଇଛି। ଶହ ଶହ ଲୋକ ପାଣି ଘେରରେ ଅଛନ୍ତି। ଓଡ୍ରାଫ, ଅଗ୍ନିଶମ ବାହିନୀ ବିପନ୍ନଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବୌଦ୍ଧ ସୁବର୍ଣ୍ଣପୁରରେ ମହାନଦୀର ପାଣି ରାସ୍ତାଘାଟ ବୁଡ଼ାଇ ଦେଇଛି। କିଛି ଗାଁରେ ପାଣି ବି ପଶିଯାଇଛି। ମହାନଦୀ ପଛୁଆ ପାଣିରେ ବରଗଡ଼ ଅମ୍ବାଭୋନା ବ୍ଲକରେ ଆସିଛି ବନ୍ୟା।
ବନ୍ୟା ହଉଛି, ଜିନିଷପତ୍ର ଆଣିବା ପାଇଁ ହଇରାଣ ହଉଛୁ।
ବର୍ଷା ତ ଲାଗି ରହିଛି, ବନ୍ୟା ବି ପରିସ୍ଥିତି ପୁରା ବଢ଼ିବାରେ ପାଣି ଚାଲିଛି। ଲୋକଙ୍କୁ ଯେତିକିଟା ସମ୍ଭବପର ସମସ୍ତଙ୍କୁ ସ୍ଥାନାନ୍ତର କରିକିରି ରଖାଯାଇଛି।
ମହାନଦୀ ପାଣିରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା। ଜଗନ୍ନାଥ ସଡ଼କ ଉପରେ 10 ଫୁଟର ପାଣି ଚାଲୁଛି। ହରଭଙ୍ଗା ବୌଦ୍ଧ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କିଛି ଗାଁରେ ପଶିଛି ବନ୍ୟା ଜଳ। ଏକର ଏକର ଜମି ବୁଡ଼ି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ସ୍ଥିତି। ଏଠି କୂଳ ଲଙ୍ଘିଛି ମହାନଦୀ। ତଳିଆ ଅଞ୍ଚଳରେ ପଶିଛି ପାଣି। ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ, ବିଜେପୁର, ଉଜ୍ଜଳପୁର ଗାଁର ଶହ ଶହ ଏକର ଚାଷ ଜମି ବୁଡ଼ି ଯାଇଛି। ଲମତୁଲ ଗାଁର 25 ଆଦିବାସୀ ପରିବାର ରହିଛନ୍ତି ପାଣି ଘେରରେ। ସୋନପୁର ବୀରମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତା ମୁଣ୍ଡଘାଟ ପାଖ କୁଲଥି ବ୍ରିଜ ଉପରେ 8 ଫୁଟର ପାଣି ଚାଲୁଛି।
ଆମର ଗାଁକେ କାଲି ରାତିନୁ ପାଣି ଆସିଯାଇଛେ। ଆମେ ରାସ୍ତା ଆମେ ଯାଇ ନାଇଁ ପାରବାର୍ କେନ୍ସି ଆଡ଼େ ବି। ବୋଲେ ଆମର ପ୍ରଶାସନ ତରଫରୁ ବି ଆମର ଆଜ୍ଞା ମାନେ ଆସିଥିଲେ, ଆମର BDO sir, ତାପରେ EO, ଆମର ସରପଞ୍ଚ ଆର୍ ଆମର ସବ୍ କଲେକ୍ଟର ବି ଆସିକରି ଆମର ସାଙ୍ଗେ ଭେଟ ହେଇକରି ଯାଇଛନ୍।
ଆଜ୍ଞା, ଆମର ଇନ ତ ବନ୍ୟା ପାଣି କାଲି ରାତିରୁ ସବୁଆଡ଼େ ମାଡ଼ିକରି ଆସିଯାଇଛି ଆର୍ ଆମ ରାସ୍ତାଘାଟ ସବୁଆଡ଼େ ବନ୍ଦ ହେଇଯାଇଛି। ଆର୍ ଆମେ କାହିଁ ଯାଇ ବି ନାଇଁ ପାରବାର୍, ବାହାରି କେନ୍ସି ଆଡ଼େ ନାଇଁ ଯାଇପାରବାର୍।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ମହାନଦୀ ଦେଖାଇଛି କୋପ। ବନ୍ୟା ଜଳରେ ମଣିପୁର ରାସ୍ତା ବୁଡ଼ିବାରୁ 20 ଖଣ୍ଡ ଗାଁକୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଫତେଗଡ଼, ମଣିପୁର, ଦଶମନ୍ତପୁର, କରବର ଏବଂ ନଣ୍ଡାବର ଗାଁ ଆଖପାଖ ହ୍ରଦର ଭ୍ରମ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ଗୁଣ୍ଡୁପଡ଼ା, ମାନିତ୍ରୀ ଓ କରବର ନୂଆସାହିରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମାନିତ୍ରୀ କାଳିଗିରି ବ୍ରିଜ ବୁଡ଼ିବାରୁ ବୈଦେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ବର୍ତ୍ତମାନ 60 ଘର ଗଉଡ଼, ମେଣ୍ଢା, ଛେଳି, ଗାଈ, ମଇଁଷି ବର୍ତ୍ତମାନ 10-20 ପଟ ନାକେ ଭାସିଗଲେ ସମସ୍ତଙ୍କର। ବର୍ତ୍ତମାନ କିଛି ଗୋଟେ ପ୍ରଶାସନ ଆମେ ପାଇପାରୁନୁ। ଶୁଖିଲା ଖାଦ୍ୟ କିଛି ଗୋଟେ ବର୍ତ୍ତମାନ ବ୍ୟବସ୍ଥା କରିପାରୁନୁ। ଆମେ ବର୍ତ୍ତମାନ ପାଣି ଘେରରେ ଅଛୁ, ଶୁଖିଲା ଉପରକୁ ଯିବୁ କେମିତି?
ମହାନଦୀର ପଛୁଆ ପାଣି ବି ସୃଷ୍ଟି କରିଛି ବନ୍ୟା ସ୍ଥିତି। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକର ଚିକିଲି ଗାଁ ବୁଡ଼ି ଯାଇଛି। ଗାଁ ଭିତରେ 4 ଫୁଟର ପାଣି। ଲୋକମାନଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖାଇଛି ପ୍ରଶାସନ। ଯୋଗାଇ ଦିଆଯାଇଛି ଖାଦ୍ୟ ପାନୀୟ। ମହାନଦୀ କୂଳରେ ଥିବା ଆଉ 4 ଖଣ୍ଡ ଗାଁ ବି ପାଣି ଘେରରେ ରହିଛି। ବରଗଡ଼ରୁ ରଞ୍ଜନ ଦେବତା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବୌଦ୍ଧରୁ ଶାଶ୍ୱତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।